ଖୁବ୍ ଶୀଘ୍ର ଭାରତକୁ ଫେରିପାରେ ଟିକ୍‌ଟକ୍। ନୂଆ ଲୁକ୍ ଓ ନୂଆ ନାମରେ ଆସିପାରେ ଏହି ସର୍ଟ ଭିଡ଼ିଓ ଆପ୍। ପୁଣି ମନୋରଞ୍ଜନର ଖୋରାକ ଯୋଗାଇପାରେ ସର୍ଟ ଭିଡ଼ିଓ ଆପ୍ ଟିକ୍‌ଟକ୍। ଖୁବ୍ କମ୍ ସମୟରେ ଅଧିକ ମାତ୍ରାରେ ଲୋକଙ୍କୁ ଆକୃଷ୍ଟ କରୁଥିବା ଏହି ଆପ୍ ପୁଣି ଥରେ ଭାରତକୁ ରିଟର୍ଣ୍ଣ କରିପାରେ। କିନ୍ତୁ ବଦଳିଯିବ ଏହି ଆପ୍ର ଲୁକ୍ ଏବଂ ନାମ। ଟିକ୍‌ଟକ୍ର parent company ByteDance short video ଆପ୍ର ନୂଆ ଟ୍ରେଡମାର୍କ ପାଇଁ Controller General of Patents, Design and ଟ୍ରେଡମାର୍କସରେ apply କରିଛି। ଏନେଇ ଟିପ୍ଷ୍ଟର ମୁକୁଲ ଶର୍ମା ନିଜ ଟ୍ୱିଟର ସାଇଟ୍ରେ ସୂଚନା ଦେଇଛନ୍ତି। ନୂଆ IT ନିୟମ ମାନି ଏହି ଆପ୍କୁ ପରିଚାଳିତ କରିବା ସହ ଭାରତକୁ ପ୍ରତ୍ୟାବର୍ତ୍ତନ ନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିଛି ବାଇଟ୍ ଡ୍ୟାନ୍ସ। ଭାରତରେ ଏହି ସର୍ଟ ଭିଡ଼ିଓ ଆପ୍ ଟିକ୍‌ଟକ୍ ବେଶ ଲୋକପ୍ରିୟତା ସାଉଁଟିଥିବା ବେଳେ ପ୍ରାୟ 20 କୋଟି ୟୁଜର୍ସ ଥିଲେ। କିନ୍ତୁ ଗତବର୍ଷ କେନ୍ଦ୍ର ସରକାର ଜୁନ୍ ମାସରେ 56ଟି ଚାଇନା ଆପ୍କୁ ବ୍ୟାନ୍ କରିଥିଲେ, ଯେଉଁଥିରେ ସର୍ଟ ଭିଡ଼ିଓ ଆପ୍ରେ ୟୁଜର୍ସଙ୍କ ପ୍ରଥମ ପସନ୍ଦ ଥିବା ଟିକ୍‌ଟକ୍ ମଧ୍ୟ ବ୍ୟାନ୍ ହୋଇଥିଲା। ଏପରିକି ଏହି ଆପ୍କୁ ପ୍ଲେ ଷ୍ଟୋରରୁ ମଧ୍ୟ ହଟାଇ ଦିଆଯାଇଛି। ବର୍ତ୍ତମାନ ଟିକ୍‌ଟକ୍ ଭାରତକୁ ନୂଆ ନାମରେ you turn କରିବା ନେଇ କମ୍ପାନୀ ପକ୍ଷରୁ କୌଣସି ବ୍ୟକ୍ତିଗତ ସୂଚନା ଦିଆଯାଇ ନାହିଁ। ତେବେ ଏକ ଅନଲାଇନ୍ ରିପୋର୍ଟ ଅନୁଯାୟୀ ପ୍ୟାରେଣ୍ଟ କମ୍ପାନୀ ବାଇଟ୍ ଡ୍ୟାନ୍ସ ସୂତ୍ରରୁ ଏଭଳି ସୂଚନା ମିଳିଛି। Bureau report, Rising Odisha.